ଟାଟା ମୋଟର୍ସରେ ବି ଏଠି ବି ଷ୍ଟଲ୍ ପଡ଼ୁଛି, ଯେଉଁଟାକି ଡିଅନ ଅଟୋମୋଟିଭ୍ ଗୋଟେ ଏତେ ବଡ଼ ଗ୍ରୁପ୍, ଯେଉଁଟାକି ଡିଅନ ଗ୍ରୁପ୍, ସିଏ ବି ଗୋଟେ ଚିନ୍ତା କଲା ନାହିଁ କି ଗୋଟେ ଏତେ ବଡ଼ ଐତିହାସିକର ଯେଉଁ ବାଲିଯାତ୍ରା, ସେଠି ଆମେ ଷ୍ଟଲ୍ ପକାଇବା, ଯେଉଁଟାକି କଷ୍ଟମରମାନଙ୍କ ଯେଉଁ ଡିଅନ ପ୍ରତି ଯେଉଁ ଭଲ ଏକ୍ସପିରିଏନ୍ସ ଅଛି, ସେମାନେ ଆସିବେ, ଗାଡ଼ି ବି ଦେଖିବେ। ଆମର ବି ପର ମୁହୂର୍ତ୍ତରେ ଟେଷ୍ଟ ଡ୍ରାଇଭ୍ର ସୁବିଧା ବି ଅଛି, ତାଙ୍କୁ ବି ଟେଷ୍ଟ ଡ୍ରାଇଭ୍ ଆମେ ଦେଇପାରିବା। ତାପରେ ବି ଏଠି ବି ଯେଉଁମାନେ ବି ଗାଡ଼ି ବୁକିଂ କରୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍କିମ୍ ଅଛି, 5,000 ଟଙ୍କାର ଗୋଟେ ୱର୍ଥ ଯେଉଁ ଗୋଲ୍ଡ କଏନ୍ ଅଫର୍ ଅଛି। ସେ ଯଦି ଗାଡ଼ି ବୁକିଂ କରୁଛନ୍ତି ଡିସେମ୍ବର 15 ଭିତରେ, ଯଦି ଆମର ଏକ୍ଜିଷ୍ଟିଂ ଷ୍ଟକ୍ରୁ ନେଉଛନ୍ତି, ତ ତାଙ୍କୁ ଗୋଟେ ଡେଲିଭରି ଟାଇମ୍ରେ 5,000 ଟଙ୍କାର ଗୋଲ୍ଡ କଏନ୍ ଅଫର୍ ଅଛି ବା ମିଳିବ। ସେଟା ଆମର 7,80,000 ଆରମ୍ଭ କରିକି 30 ଲକ୍ଷ ପର୍ଯ୍ୟନ୍ତ ଅଛି। ଟାଟା ଟିଆଗୋ, ଟିଗୋର, ଟାଟା ପଞ୍ଚ, ଅଲ୍ଟ୍ରୋଜ୍, ନେକ୍ସନ୍, ହାରିଅର, ସଫାରି, ଏଇସବୁ ଗାଡ଼ି ଅଛି। ଇଲେକ୍ଟ୍ରିକ୍ ଗାଡ଼ି ଯଦି ଆମେ ଦେଖିବା, ଟିଆଗୋ ଇଭି ଅଛି, ଟିଗୋର ଇଭି ଅଛି, ନେକ୍ସନ୍ ଇଭି ଅଛି। ମାଇଲେଜ୍ ତାର ଯେଉଁ ରେଞ୍ଜ ବି ଭଲ ରେଞ୍ଜ ଅଛି, ଯେଉଁଟାକି 300 କିଲୋମିଟର, ଥରେ ଚାର୍ଜ କଲେ 300 କିଲୋମିଟର ଯାଉଛି। ଆଜିକା ଡେଟ୍ରେ ବି ପଲ୍ୟୁସନ୍ ଆମକୁ କଣ୍ଟ୍ରୋଲ୍ ହେଉଛି। କଷ୍ଟମର ରେସ୍ପନ୍ସ ବହୁତ ଭଲ ଅଛି ଇଲେକ୍ଟ୍ରିକ୍ ଗାଡ଼ି ଉପରେ। ଆଜିକା ଡେଟ୍ରେ ବି କଷ୍ଟମରମାନେ ବି ଚିନ୍ତା କଲେଣି ନାହିଁ କି ଆମେ ପେଟ୍ରୋଲ ଡିଜେଲକୁ ଛାଡ଼ିକି ଆମେ ଯଦି ଇଲେକ୍ଟ୍ରିକ୍ ଗାଡ଼ି ନେଉଛେ, ତାହେଲେ ଆମର ବି ପଲ୍ୟୁସନ୍ କଣ୍ଟ୍ରୋଲ୍ ହେବ, ଯେଉଁଟାକି ଆମେ ଫ୍ରେଶ୍ ଅକ୍ସିଜେନ୍ ପାଇବା। ତ ପ୍ରାୟ ବହୁତ କିଛି କଷ୍ଟମର ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଇଣ୍ଟରେଷ୍ଟ ହେଲେଣି। ତାପରେ ବି ଆମର ଓଡ଼ିଶା ସରକାର ବି 1,50,000ର ସବସିଡ଼ି ବି ଦେଉଛି। ମୁଁ ଏତିକି ଅନୁରୋଧ କରିବି କି ସମସ୍ତଙ୍କୁ କି ଆମର ଡିଅନ ଅଟୋମୋଟିଭ୍ ଆସନ୍ତୁ, ବାଲିଯାତ୍ରା ଷ୍ଟଲ୍କୁ ଆସନ୍ତୁ, ଗାଡ଼ି ଦେଖନ୍ତୁ ଆଉ ଆମଠୁ ଭଲ ଏକ୍ସପିରିଏନ୍ସ ମଧ୍ୟ ପାଆନ୍ତୁ। Thank you.